ଦେଖାଯାଉନି କଣ ଗୋଟେ ଭୁଲ।
ଏ ରାଧା ତା ନଜରରେ ପଡ଼ିନି। ଯଦି ପଡ଼ିଥାନ୍ତା କୋଉ ବେଶ୍ୟାଗିରି କରିଥାନ୍ତା।
ବାବୁ, ଏଣିକି ସବୁ ତୋର ଇଚ୍ଛା ବାବୁ, ଏଣିକି ସବୁ ତୋର ଇଚ୍ଛା। ମୁଁ ସତ କହୁଛି ବାବୁ, ଯଦି ମୋ ଝିଅ ରାଧାର କିଛି ହେଇଯାଏ ନା, ଏ ମାଧିଆ ଦାସଟା ଆଜି ମଦ ପିଉଛି, କାଲିକି ବିଷ ପିଇ ମରିଯିବ ବାବୁ, ଏ କାଲିକି ବିଷ ପିଇ ମରିଯିବ, ବିଷ ପିଇ।
ବା
ଏ ସାଙ୍ଗ, କହୁଥିଲୁ ରାଧା ବିନା ତୋ ବଇଁଶୀ କାମକୁ ନୁହଁ, ଆଉ ରାଧା ଥିଲେ ତୋ ବଇଁଶୀ ଆପେ ଆପେ ବାଜେ।
କେତେବେଳେ କହିଲି?
ହଁ, ଏସବୁ ମିଛ, ବୁଝିଲୁ?
କହିଲୁ ମିଛ?
ହଁ।
ଆରେ ଟାଉଟର, ତୁ କେଡ଼େ ବଡ଼ ମିଛଟା କିରେ? ତୁ ପରା ଏବେ କହିଲୁ ରାଧା କଥା ଘରେ କହିଦେଇଛୁ, ଆଉ ରାଧା କଥା ଘରେ ତୁମେ ସମସ୍ତେ ଖୁସି ଅଛନ୍ତି ବୋଲି।
ହଁ, ସେ କାଇଁ ମୋ କଥା ଘରେ କହିବ? ସିଏ ପରା ଆଉ ଗୋଟେ ଝିଅକୁ ପସନ୍ଦ କରିଛି, ତାକୁ ବାହା ହବ ବୋଲି ଠିକ କରିଛି। ହଁ।
କଣ ନା, ମୁଁ ପରା ରାଜା ମୋବାଇଲରୁ ତା ଭଉଣୀ ରାକ୍ଷୀର ତୋ ଫଟୋ ପଠେଇଥିଲି।
ମୋ ଫଟୋ?
ହଁ ଆଲୋ, ତୁ ଯୋଉ କୁମାର ପୂର୍ଣ୍ଣିମାକୁ ଯୋଉ ଶାଢୀ ପିନ୍ଧି ଫଟୋ ଉଠେଇଥିଲୁ, ସେଇ ଫଟୋ।
ମୋର କୋଉ ଫଟୋ?
ହ୍ୟାଲୋ, ତୋ ସହ ସେ ମଜା କରୁଛି, ଅଭିନୟ କରୁଛି। ଆଉ ମୁଁ ଯେତିକି ଜାଣିଛି, ମୋ ସାଙ୍ଗ ତତେ ଛାଡି ବଞ୍ଚି ପାରିବନି। ଆଉ ବସିଲେ ରାଧା, ଉଠିଲେ ରାଧା, ଆଉ ଶୋଇଲେ ରାଧା, ଚେଇଲେ ରାଧା, ଆଉ ରାଧା ରାଧା ହୋଇ ମଧ୍ୟ ବାଉଳା ହଉଛି।
ଆବେ ଏ ତୁ ଯାଉଛୁ ନା ଦେଖିବୁ ବେ?
ହଁ ବା, ଯାଉଛି।
ଯା ବେ।
ରାଧା, ଟିକେ ସମ୍ଭାଳିକି।
ହଁ, ଆବେ ଯା।
ହଉ ବା, ତମ ଦୁଇ ଜଣ ସମୁଦ୍ର କୂଳରେ ଅଛ, ମୁଁ ଏଇଠି ରହିଲେ ଆର ଜନ୍ମ କୁକୁର ଜନ୍ମ ପାଇବି ନା କଣ?
ଏ ଯା।
ହଁ ବା, ଯାଉଛି। ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବୁ, ନହେଲେ ନାମ ନଉଥିବୁ ଯେ।
ଠିକ ଅଛି, ମୁଁ ଏଥରକ ଯାଉଛି।
ଯାଉନୁ।
ଯାଉଛି।
ଆଲୋ ଯା।
ସତରେ ଯିବି।
ଯାଉନୁ, ମୁଁ କଣ ମନା କରୁଛି?
ସତରେ ଯିବି କହୁଛି।
ଆଲୋ ଯା।
ସତରେ ଚାଲି ଯାଉଛି ରାଜା ବାବୁ।
ଏ ରାଧା।